ନମସ୍କାର ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ରଜତ ପ୍ରଦେଶ ବି ବ୍ଲଗକୁ ସ୍ୱାଗତ କରୁଛି ଆପଣଙ୍କୁ। ଆଜି ମନ ବହୁତ ଖୁସି, ସେ ବି ପ୍ରସ୍ତୁତ ହେଇଗଲେଣି। କୁଆଡ଼େ ନା ଆଜି ସେ ତାଙ୍କ ଜନ୍ମଦିନ ଡ୍ରେସ୍ କିଣିବାକୁ ଯିବେ। ସେ ବାବାଙ୍କ ସହ ଜନ୍ମଦିନ ଡ୍ରେସ୍ କିଣିବା ପାଇଁ ପ୍ରିପେୟାର ହେଇଗଲେଣି। ଜୁନ୍ 14 ପ୍ରଥମ ରଜ ଦିନ ତାଙ୍କର ଜନ୍ମଦିନ। ସେ ଗାଁକୁ ଯିବେ, ଗାଁରେ ତାଙ୍କର ଜନ୍ମଦିନ ପାଳନ ହେବ। ସେଥିପାଇଁ ଏବେ ସେ ଡ୍ରେସ୍ କିଣିବାକୁ ବାହାରୁଛନ୍ତି। ରଜତ ବାହାରିକି ଗେଟ୍ ସାମ୍ନାରେ ଘର ଆଗରେ ଠିଆ ହେଇ ପଡ଼ିଲେଣି। ଏଥର ଗାଡ଼ି ପ୍ରସ୍ତୁତ ହେଇଗଲା, ଚାଲିଲୁ ଆମେ। ରଜତ ଏବେ ଗାଡ଼ିରେ ବସିକି ଯାଉଛନ୍ତି ସୋରୁମକୁ। କି ଖୁସି! ରଜତ ଗାଡ଼ିରେ ବସିଲେ ପୁରା ଖୁସି। ସେ ଗାଡ଼ିରେ ବସିଲା ମାନେ ତାଙ୍କ ମନ ବହୁତ ଖୁସି। ଗାଡ଼ି ଆଗରେ ବସିବେ, ଆଗ ସିଟ୍ଟା କେବଳ ରଜତଙ୍କ ପାଇଁ ରିଜର୍ଭ। ସେ କେବଳ ଗାଡ଼ି ଆଗରେ ହିଁ ବସିବେ, ଆଉ କେଉଁଠି ବସିବେନି। ଦେଖନ୍ତୁ ରଜତ କ୍ୟାମେରାକୁ କେମିତି ଲୁକ୍ ଦେଉଛନ୍ତି, ଏପଟେ ଚାରିଆଡ଼େ ଅନଉଛନ୍ତି। ଆଉ ଅଳ୍ପ ସମୟ, ସୋରୁମରେ ପହଞ୍ଚିଯିବେ ରଜତ। ତାପରେ ତାଙ୍କର ଡ୍ରେସ୍ ବାଛିବେ, ସିଏ ନିଜେ କହିବେ କେଉଁଟା ତାଙ୍କୁ ଭଲ ଲାଗୁଛି। ହେଇ ପହଞ୍ଚିଗଲୁ ଆମେ ସୋରୁମରେ। ରଜତ ଦେଖିଲେ ଡ୍ରେସ୍ ତାଙ୍କର। ସୋରୁମରେ ସେ ପ୍ରଥମେ ଆଗ ଦେଖିବେ ତାଙ୍କର କ'ଣ ଖେଳନା ଅଛି, ସେ ଖେଳନା ଆଗ ଦେଖିବେ। ହେଇ ସେ ଦେଖିଲେ ତାଙ୍କର ଏଇ ଡ୍ରେସଟା ତାଙ୍କୁ ଭଲ ଲାଗୁଛି। ସେ କହୁଛନ୍ତି, ମାମାଙ୍କୁ କହୁଛନ୍ତି ଯେ ଏଇ ଡ୍ରେସଟା ମୋତେ ଭଲ ଲାଗୁଛି। ଏଇ ଭିତରେ ସେ ତାଙ୍କ ଖେଳନା କିଣି ଗୋଟେ ହାତୀ, ଏଲିଫ୍ୟାଣ୍ଟ ତାଙ୍କ ହାତୀକି ଦେଖାଉଛନ୍ତି। ସେ ଏଇଟାକୁ ଧରି ସାରିଲେଣି। ସେ ଯେତେବେଳେ ସୋରୁମକୁ ଯିବେ, ଯାହା ହେଲେ ବି ଗୋଟାଏ ତାଙ୍କର ମନପସନ୍ଦର ଖେଳନା କିଣିବେ। ଏଇ ଡ୍ରେସଟା ଲାଷ୍ଟରେ ସିଲେକ୍ସନ୍ ହେଲା ରଜତଙ୍କ ପାଇଁ। ସେ ବି ପସନ୍ଦ କରୁଛନ୍ତି, ଏ ଡ୍ରେସଟା ଯିବ ତାଙ୍କ ପାଇଁ। ଏ ଦେଖୁଛନ୍ତି ରଜତ ନିଜେ। ହଁ, ଏ ଡ୍ରେସଟା ସେ ପିନ୍ଧିବେ ତାଙ୍କ ଜନ୍ମଦିନରେ। ଏ ଡ୍ରେସ୍ କିଣା, ଏବେ ଡ୍ରେସ୍ ସିଲେକ୍ସନ୍ ସରିଗଲା। ଆଉ ରଜତଙ୍କର ତାଙ୍କ କଣ୍ଢେଇ ଡଲ୍ ବି, ଏଲିଫ୍ୟାଣ୍ଟ ବି ସେ କିଣିଲେ। ଏବେ ରଜତଙ୍କ ମନ ଭାରି ଖୁସି। ସେ ପୁରା ଧରିଛନ୍ତି ତାଙ୍କ ଏଲିଫ୍ୟାଣ୍ଟକୁ, ଟିକେ ଆଉଁସି ଦେଉଛନ୍ତି, ଗେଲ ବି କରିଦେଉଛନ୍ତି। ଏବେ ରଜତ ଚାଲିବେ ଏଥର ଘରକୁ। ଏବେ ରଜତ କହୁଛନ୍ତି ଚାଲ ଘରକୁ ଯିବା। ସେ କହିସାରିଲେଣି ଏ ଭିତରେ। ଆଉ ସିଏ ଚାଲିଲୁ ଆମେ ଏଥର ଘରକୁ। କାଲି ଯିବେ ଗାଁକୁ ରଜତ। ଆମର ଆଜିର ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଆପଣ ଜଣେଇବେ। ତାକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛୁ।